ଜୁହାର ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ welcome କରୁଛେ। ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ହୁଅନ୍ତୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜ ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ଯେନ୍ ଭିଡ଼ିଓଟା ଆପଣମାନେ ଷ୍ଟାର୍ଟିଂରୁ ଦେଖୁଛନ୍, ଏଇଟା ହେଉଛି ଶୁକ୍ରବାର ଦିନ ମର୍ଣ୍ଣିଂର ଭିଡ଼ିଓ, ଯେନ୍ଟାକି ମୁଇଁ ପୁରୀ ଛାଣୁଛେ, ଦେଖିପାରୁଥିବେ। ଆଜ୍ଞାକୁ ମୁଇଁ 4 ବଜେନୁ ପୁରୀ ଆଉ ତାଙ୍କର ସବଜି କରିକିରି ପ୍ୟାକିଂ କରିକି ତାଙ୍କୁ ଡ୍ୟୁଟି ବଟେଇ ଦେଇଥିଲି। ଆଉ ଲିସା ବି ଖାଇକିରି, ସେ ତ ଚାରେ ଖାଇକିରି ହିଁ ଯାଏସି, ଆପଣମାନେ ସବୁଥିରେ ଦେଖିଛନ୍। ଆଉ ସେ ଚାରେ ଖାଇକିରି ଅଲରେଡ଼ି ଯାଇଥିଲା। ମୁଇଁ ଆଳୁ କିଛି ସିଝେଇ ଦେଇଛେ, ଆଳୁ ତରକାରୀ ଆଉ ପୁରୀରେ ଖାଇମୁ ବୋଲି ଝିଅକେ ୱେଟ୍ କରିଛେ। ଝିଅ ଯଦି ଆଳୁ ତରକାରୀ କର ବଲବା କର୍ମୁ, ନହେଲେ ଚାରେ ଆମେ ବି ଖାଇଦେମୁ। ଆଉ କେହି ନଥିଲେ ନା ଏନ୍ତା ହାଲକା ଫୁଲକା କରବାର୍ ଲାଗି ଭଲ୍ ବି ଲାଗ୍ସି। ଆଉ କିଛି ଭିଡ଼ିଓ ଦେଖିବେ ଯେନ୍ଟାକି ଶନିବାର ଦିନଟା ଅଛେ ଆଉ ଲେଟ୍ ପୋଷ୍ଟ ହେଲା, ମାନେ ଆପଣମାନେ ଶୁକ୍ରବାର ଶନିବାର ଭିଡ଼ିଓ ଯାଇକିରି ସଣ୍ଡେରେ ଦେଖୁଛନ୍। ସରି ଫ୍ରେଣ୍ଡସ୍ ମାନେ, କାଣା କରିପାରମି ଆଉ କେନ୍ଥିଲାଗି ଲେଟ୍ ହେଲା ଯେ ସେଇ ଜିନିଷ ମାନେ ବି ଆପଣମାନେ ଯୁଡ଼ି ରହିଥାଉନ୍, ଦେଖିବେ। କେନ୍ ଗେଷ୍ଟ ଆସିଗଲେ ଯେନ୍ଥିଲାଗି କି ଭିଡ଼ିଓ ମୋତେ ଏଡ଼ିଟ୍ କରବାର୍ ଲାଗି ଆଉ ଫେରି ଏକ୍ସପୋର୍ଟ କରବାର୍ ଲାଗି ସବୁଥିଲାଗି ତାର୍ ମାନେ ଡେରି ହେଇଗଲା। ତ ଭିଡ଼ିଓ ସବୁ ରେଡ଼ି କରୁନ୍ କରୁନ୍ ନା ମୋତେ ଇଭିନିଂ ହେଇଗଲା। ତ ଇଭିନିଂରେ ଆଉ ଛାଡ଼ିଲେ କେହି ବି ନା ଦେଖନ୍, ହେଥିଲାଗି ମୁଇଁ ଭାବିଲି ନାଇଁ, ସଣ୍ଡେ ଦିନ ଛାଡ଼ିଦେସି, ସମସ୍ତେ ଏନ୍ଜୟ କରିବେ ବୋଲି। ତ ପୁରୀ ଛଣାରେ ମୁଇଁ ଫୁଲ୍ଲି ବିଜି ଅଛେ। ଥଣ୍ଡା ଥଣ୍ଡା ପାଗରେ ପୁରୀ ଆଉ ଆଳୁ ସବଜିର ଗୋଟେ ଅଲଗା ମଜା ଥିସି ଫ୍ରେଣ୍ଡସ୍ ମାନେ। ତ ଇନୁ କହି ରଖୁଛେ ସମସ୍ତଙ୍କୁ, ପ୍ଲିଜ୍ ଭିଡ଼ିଓକେ କେହି ବି ସ୍କିପ୍ କରିକି ନା ଦେଖିବେ, କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍। କାଁ କରି ବେଲେ ଆମର୍ ବାୟାଣୀ ଯେତେବେଲେ ଦୁନିଆକେ ଆସିଲା, ତାର୍ ବାପା ତାହାକେ କାଣା ଗିଫ୍ଟ ଦେଇଛନ୍, ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ମୋର୍ ପୁରୀ ଛଣା ସରିଗଲା ଆର୍ ମା ଝିଅ ଏବେ ଆମେ ଅଲଗା ଅଲଗା ଖାଉଛୁଁ। କାଁ କରି ବେଲେ ବେବି ଆସିଗଲାନ, ବେବି ପାଖରେ ଜଣେ ନା ଜଣେ ରହିବାର୍କେ ପଡ଼୍ସି। ତ ଲିସା ତ କଲେଜ ଯାଇଛେ, ନହେଲେ ନା ସବୁବେଲେ ସେ ଗେଲ କରୁଥିସି, ତାର୍ ପାଖେ ଜଗିକରି ଥିସି। ଆଉ ତ ଏବେ ଝିଅ ତାର୍ ପାଖରେ ଅଛେ ଆଉ ମୁଇଁ ଏଇଟା ଖାଇ ବସିଛେ। ଆଉ ଗୋଟେ ଜାଗାରେ ଖାଉଥିଲୁ ତ ଭଲ୍ ବି ନା ଲାଗ୍ବାର୍। କାଣା କରିପାର୍ମା, ସମୟ ସମୟ ସାଙ୍ଗେ ତାଲମେଲ ଦେଇକିରି ଚାଲବାର୍କେ ହିଁ ପଡ଼୍ସି। ତ ମୁଇଁ ଆଉ ସବଜି ନା ବନେଇ ଫ୍ରେଣ୍ଡସ୍, ମୁଇଁ ଚାରେ ହିଁ ଏନ୍ଜୟ କରୁଛେ। ଯେନ୍ଟା ଥିସି ଯେତେବେଲେ ଯେନ୍ ଟାଇମ୍ରେ ସେତି ହିଁ ମ୍ୟାନେଜ୍ କରବାର୍କେ ପଡ଼୍ସି। ଆଉ ସବୁଥିରେ ଆମେ ମ୍ୟାନେଜ୍ କରିଦେସୁଁ। ଆଳୁ ସିଝେଇକି ରଖିଦେଇଛେ, ଝିଅ ଯଦି ଆଳୁ ସାଙ୍ଗରେ ଖାଇବା ଖାଇବା, ନହେଲେ ଚାରେ ବି ସେ ଖାଇପାରେ। ତ ଦେଖମା ଯାଉ ଆମର ବାୟାଣୀ ଭୂତ କ'ଣ କରୁଛି। ଦେଖ, ବାୟାଣୀ ଭୂତକେ ଜଗିଥିଲା ଝିଅ, ସେ ଉଠିକିରି ସିଧା ଖେଲୁଛେ। ତାହାକେ ଏନ୍ତା ସୁଟ୍ ବୁଟ୍ ପିନ୍ଧେଇ ଦେଇଥିବ ବେଲେ ନା ସେ ଆଉ ଫେର୍ ରୁମ୍ ହିଟର୍ଟା ଲାଗିଛେ ବେଲେ ଉଷୁମ ଉଷୁମରେ ସେ ଖାଲି ଏନ୍ତା ଖେଲୁଥିସି, ବିଲକୁଲ ବି କାନ୍ଦେ ନାଇଁ। ଯେତେବେଲେ ବି ତାହାକେ ଭୋକ ହେସି, ତାର୍ ପରେ ଯାଇକିରି କାନ୍ଦସି ବେଲେ ଆମେ ଜାନସୁଁ ତାହାକେ ଭୋକ ହେଲାନ। କିମ୍ବା ଡାଇପର୍ ଯଦି ହେଭି ହେଇଯାଇଥିବା ଚେଞ୍ଜ କରବାର୍ ଲାଗି ସେତେବେଲେ କାନ୍ଦବା, କିମ୍ବା ସେଥିରେ ଯଦି ପଟି କରିଦେଇଥିବା ସେତେବେଲେ ଯାଇକିରି ସେ କାନ୍ଦସି। ତ ତାର୍ ମା ସାଙ୍ଗେ ସେ ଗେଲ ଲାଡ଼ ହଉଛେ ଆଉ ତାହାକେ ତାଳି ମାରବ ଆଉ ଡାକବ ବେଲେ ନା ସେ ଅନଉଛି ବି, ସବୁଆଡ଼େ ବୁଲି ବୁଲିକିନା ଦେଖୁଛେ। ତ ଏତା ସାଙ୍ଗେ ଆଉ ଗେଲ ଲାଡ଼ ନା ହଉ, ଯାଉଁ ଯିମା ସିଧା କିଚେନ୍କେ। କିଚେନ୍ରେ କେନ୍ କାମଟା ଅଛି ଯେ ଦେଖମା। ଆଉ ଦେଖୁନ୍, ମୁଇଁ ବାରିପଟକେ ଯାଇଥିଲି, ନାସ୍ତା ଖାଇ ସାରିଲି କି ତ କିଛି କଞ୍ଚା ଲଙ୍କା ଧରିକିରି ଆସିଛେ ଆଉ କିଛି କଲରା ପାଇଛେ, ଯେନ୍ଟାକି 2ରୁ 3ଟା ଏଇଟା ଥୋଇ ଦେଇଥିମି। ଆଉ ବିରି ଚାଉଳ ଆଣ ମୁଇଁ ବତୁରେଇକି ରଖିଛେ ସକାଳ ଲାଗି, ମାନେ ଇଟଲି ନହେଲେ ବିରି ପିଠା କର୍ମା। ଆଉ ଇଆଡ଼େ ଗୋଟେ କଂସା ପାଣି ଗରମ କରିଦେଇଛେ ମୁଇଁ, ଯେନ୍ଟାକି ସେ ଡେକ୍ଚିରେ ବସେଇଥିଲି ନା ସେଟା ଥଣ୍ଡା ହେଇଯାଇଥିଲା। କାଣା କାଣା ରୋଷେଇ କରିଛେ ଦେଖିଦଉଛେ। ମୁଇଁ ଡାଲି କରିଦେଇଛେ। ଏବେ ମେଘୁଆ ଶୀତୁଆ ପାଗ ହେଇଛେ ତ ଡାଲିର ମଜା ଅଲଗା ଲାଗୁଛେ। ଆଉ ଦେଖୁନ୍, ଫୁଲକୋବି ଗାଜର ଆଲୁକେ ମୁଇଁ କଢ଼େଇ ସନ୍ତୁଳା କରିଦେଇଛେ। କଢ଼େଇ ଭଜାରେ ଭଲ ଲାଗ୍ସି ଆଉ ତରକାରୀ ଆମର କେହି ବି ନା ଖାନ୍, ମୁଇଁ ସବୁ ଭିଡ଼ିଓରେ କହୁଛେ। ଆଉ କାଣା ରେଡ଼ି ହେଇଛି ଦେଖମା। ଯେହେତୁ ବାଇଗଣ ଏତେ ସାରା ଅଣା ହେଇଥିଲା, ବାଇଗଣ ଯଦି ଭଜା କି ଭର୍ତ୍ତା ଯଦି ନାଇଁ କରମି ନା ମୋତେ ଭଲ୍ ବି ନା ଲାଗେ। ତ ଦେଖୁନ୍, ମୁଇଁ ବାଇଗଣର ଭର୍ତ୍ତା ବି ଟିକେ କରିଦେଇଛେ। ଏବେ ତ ଢେର ସାରା ଧନିଆ ପତ୍ର ବି ମିଲୁଛେ। ତ ଏଇଟା ହେଉଛି ଆମର ବାରିପଟର କଲରା ଶାଗ। ତ ଏତ୍କିଆ ସାଦା ସିମ୍ପଲ୍ ଲଞ୍ଚ ଫ୍ରେଣ୍ଡସ୍ ମାନେ। ତ ଦେଖମା ଯାଉ ଇହାଚିନିକା ବେବି ଆଉ ତାର୍ ମା କାଣା କରୁଛନ୍ ଦେଖମା ଯାଉ। ଆଉ ଲଞ୍ଚ ଲାଗି ଇହାଚିନିକା ଝିଅକେ ବି ଡାକମି, ଯେହେତୁ ଝିଅ ଗାଧେଇକିରି ଆସିଛେ ଆଉ ବେବିକେ ଟିକେ ତାର୍ ଖେଲଉଛେ। ତ ଇହାଚିନିକା ଆମେ ଲଞ୍ଚ କର୍ମୁ, ଆପଣମାନେ ଯୋଡ଼ି ରହିଥାନ୍ ଭିଡ଼ିଓରେ।
ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଲାନ ଦେଖୁନ୍ 6:20 ହେଲାନ। ଆଉ ଲିସା ଉଠିକିରି ଗାଧେଇ ଗଲାନ ଆଉ ଆଜ୍ଞା ଡ୍ୟୁଟି ଗଲେନ। ଆଉ ନା ମେଘୁଆ ପାଗ କରିଛେ, ପାଣି ଗୋଟେ ଗୋଟେ ବୁନ୍ଦା ବି ଏବେ ପଡ଼ୁଛେ। ତ ଦେଖମା ଯାଉ କିଚେନ୍ରେ କେନ୍ କେନ୍ କାମଟା ଆରମ୍ଭ ହେଲାନ। ପାଣି ଗୋଟେ ଡେକ୍ଚି ମୁଇଁ ବସେଇ ଦେଇଛେ, ଯେନ୍ଟାକି ଅଲରେଡ଼ି ଫୁଟି ସାରିଲାନ, ତାକେ ଅଲଗେଇ ଦେମା। ଆଉ ଇଆଡ଼େ ମୁଇଁ ଚା ବସାବାର୍ ଲାଗି ରେଡ଼ି କରିଦେଲିନ। ଆଉ ଇଆଡ଼େ ମୁଇଁ ଆଣ ବାଟିକି ରଖିଦେଇଛେ, ଯେନ୍ଟାକି ଆଜି ବନାମା ଇଟଲି ନହେଲେ କଢ଼େଇ ପିଠା ବନାମା। ଆଉ ଏଇଟା ବାହାରେ ରାତି ସାରା ଥିଲା, ଶୀତ ଦିନଟା ନାହେଲେ ନାଇଁ ଫୁଲେ ବୋଲୁନ୍ ତ। ଆଉ ବଢ଼ିଆ ସେ ଫୁଲିକିରି ରେଡ଼ି ହେଇକିରି ପୁରା ଅଛି। ଆଉ ଏଥିରେ ଲୁଣ ଆଉ ସୁଢ଼ା ବି ଗୋଲେଇକିରି ମୁଇଁ ରଖିଦେଲିନ, ଏଇଟା ପରେ ବନାମା। ଏବେ ବନାମା ଚା। ଚା ଟିକେ ନା ବନାବାର୍ ତ, ଚା ଟିକେ ନାଇଁ ପିଇବାର୍ ତ ମାଇଣ୍ଡଟା ବିଲକୁଲ ବି ଫ୍ରି ନା ଲାଗେ। ଆର୍ ବେବି ତ ଏବେ ଶୋଇଛେ, ଆଉ ଶୋଇକିରି ଉଠିଲେ ତାର୍ କାମ ଅଛେ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ମୁଇଁ ଟିକେ ଚା ପାଣି ସବୁ ରେଡ଼ି କରିଦେସି ଆଉ ଆପଣମାନଙ୍କ ସାଙ୍ଗେ ଯୋଡ଼ି ବି ରହେମି। ଲିସାକେ ମୁଇଁ ଏବେ ପଠେଇଦେଲି ଫ୍ରେଣ୍ଡସ୍। ଆଜି ମୌସମ ବହୁତ ଖରାପ ଅଛେ ଆଉ ତାହାକେ କଲେଜ ଯିବା ଲାଗି ମନା କଲେ ବି ଆଜ୍ଞା ଜଷ୍ଟ ଫୋନ୍ ବି କରିଥିଲେ। ତ ସାଙ୍ଗସାଥି ନା ମାରିଲା ସେ, ଆଉ ପାଣି ବି ଗୋଟେ ଗୋଟେ ବୁନ୍ଦା ପଡ଼ୁଛେ। ତ ଯାଉଁ, ଲିସା ତ ଗଲାନ କଲେଜ ଆଉ ବେବି ଶୋଇଛେ ଇହାଚିନିକା। ମେଘୁଆ ପାଗ ଆଜି ତାର୍ ଲାଗି, ମାନେ ତାର୍ ଦେହ ଲାଗି ବହୁତ ଖରାପ ପାଗ କରିଛେ। ଆଉ ତାହାକେ ଘୋଡ଼େଇ ଘୁଡ଼ା କରି ଖାଲି ଆମେ ଭିତରେ ବି ରଖୁଛୁ, ରୁମ୍ ହିଟର୍ ଲଗେଇକିରି ସବୁବେଲେ। ତ ଯାଉଁ ଦେଖମା ହେନି ନାସ୍ତା ପତ୍ର କାଣା ରେଡ଼ି ହେଲା ଯେ। ମୁଇଁ ବ୍ୟାକ୍ କ୍ୟାମେରାଟା ଅନ୍ କରିଦେସି ଆଉ ଟିଫିନ୍ ପତ୍ର ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ତ ଦେଖମା ଯାଉ ଟିଫିନ୍ କେତେ ଦୂର ରେଡ଼ି ହେଲାନ।
ଆଉ ଟିଫିନ୍ ଆମର୍ ରେଡ଼ି ହଉଛେ। ଦେଖ, ଲାଲ ଲାଲ କଡ଼େଇ ପିଠା ରେଡ଼ି ହେଇଛେ, ପୁରା କୁଡ଼ୁମୁଡ଼ିଆ ହେଇକିରି ରେଡ଼ି ହେଇଗଲାନ ଏଇଟା। ଆଉ ମୁଇଁ ଗ୍ୟାସ୍ ବନ୍ଦ ନୁହେଁ କରେ ତାଲ୍, ଟିକେ ସିମ୍ ଆଞ୍ଚରେ ଅଛେ। ଆଉ ଝିଅ ବ୍ରସ୍ କରିକିରି ଆସିଲେ ତାରପରେ ବନ୍ଦ କରମି ଯେ ଗରମ ଗରମ ଖାଇଲେ ଭଲ ଲାଗ୍ବା। ଆଉ ଇଟଲି ନା କରୁ ବୋଇଲୁ, କାଁ କରି ବେଲେ ଦୁଇ ଲୋକ୍ ନ ଅଛୁ, ତ ଇଟଲିର ଧନ୍ଦା ବହୁତ ହେବା। ତ କଢ଼େଇ ପିଠାଟେ କରିଦେ ବେଲା ଝିଅ, ତ ଗୋଟେ ପିଠା କରିଦେଇଛେ, ବାକି ଆଣକେ ମୁଇଁ ଫ୍ରିଜ୍ ଭିତରେ ରଖିଦେଇଛେ। ଆଉ ଇଆଡ଼େ କାଲି ସନ୍ଧ୍ୟାରେ ଆଜ୍ଞା ସବୁ ମୂଳା ଘିଚିଥିଲେ, ଆହୁରି କେତେଟା ଅଛେ, ତ ଏଇଟା ଖାଏମା। ମୂଳା ଘିଚା ପ୍ରୋସେସ୍ ଚାଲିଛେ ଆଉ ମୂଳା ଖିଆ ପ୍ରୋସେସ୍ ବି ଚାଲିଛେ। ଆଉ ମୂଳା ସରି ଆସିଲାନ, ଆଉ କମ୍ ଅଛେ। ଆଉ କାଲି କିଛି କଲରା ମୁଇଁ ଆଣିଥିଲି, ଦେଖିଥିଲେ। ଫେର୍ ଏବେ ଯାଇଥିଲି ତ ତିନି ଚାରିଟା ଆଉ ପାଇଲି। ତ ଝିଅ ଲାଗି ଏଇଟା ପୁର୍ଗା ବନେଇଦେମି। ଆଉ ମୁଇଁ କଞ୍ଚା ଲଙ୍କା ତ ସବୁବେଲେ ପାଞ୍ଚ ପାଞ୍ଚଟା ଆଣୁଛେ, ବେଶୀ ବି ନା ଆଣବାର୍। ଆଉ ପାଞ୍ଚ ପାଞ୍ଚଟା ଆଣୁଛେ, ପାଞ୍ଚ ପାଞ୍ଚଟା ଖାଉଛେ, ସରିଲେ ଫେର୍ ଯାଉଛେ ଆଣି। ତ ପିଠା ଲାଗି କାଣା ଚଟନି ରେଡ଼ି ହେଇଛେ ଦେଖମା। ପିଠା ଲାଗି ମୁଇଁ ଆଜି ଚଟନି ବାଟି ଦେଇଛେ, ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ଟମାଟର ଚଟନି। ଢେର ସାରା ଧନିଆ ପତ୍ର ଦେଇଛେ, ଅଦା ଦେଇଛେ, କଞ୍ଚା ଲଙ୍କା ଆଉ ଟମାଟର ଦେଇକିରି ଏଇଟା ବାଟି ଦେଇଛେ। ଆଜି ନାଇଁ ପରଝୁ ବୋଲି ଭାବିଛେ, ସବୁବେଲେ ପରଝିଲାଟା ନା ଖାଇକିରି ଟିକେ ଏନ୍ତା କଞ୍ଚା ଖାଇଲେ ଦିନେ ଦିନେ ଭଲ୍ ଲାଗ୍ସି। ଆଉ ଇଆଡ଼େ ମୋର୍ ପରିବା କଟା ବି ରେଡ଼ି ହେଇକିରି ଅଛେ, ଯେନ୍ଟାକି କଞ୍ଚା ମଟର ଚନା ମୁଇଁ ଛଡ଼େଇକି ରଖିଦେଲିନ। ଆଉ ଦେଖୁନ୍, ଫୁଲକୋବି ଆଉ ବନ୍ଧାକୋବି ଆଉ ଗାଜର ଆଉ ଆଲୁ ଆଜି ଏ ସବୁ ମିକ୍ସ କରିକିରି ଗୋଟେ ଭଜାଟେ କର୍ମା, ଭଲ୍ ଲାଗ୍ବା। ଆଉ ଡାଲି ଡୁଲା ଟିକେ କାଣା କର୍ମା ଆଉ ଖଟା, ହେତ୍କି ଜିନିଷ। ଆଉ ତାହେଲେ କଲରା ଟିକେ ଇଏ ମାନେ ପୁର୍ଗା କରିଦେମି। ଆଉ ଦେଖୁଛେ ବାଇଗଣ ଯଦି ଅଛେ, ଫେର୍ ବାଇଗଣ କାଲି ତ ଭର୍ତ୍ତା କରିଥିଲି, ଆଜି ହେବା ବେଲେ ଭଜା ଟିକେ ଭାଜିଦେମା। ତ ଆପଣମାନେ କଣ୍ଟିନ୍ୟୁ ରହିଥାଉନ୍ ଭିଡ଼ିଓରେ, ଆମେ ଯାଏସୁଁ ୟାନି ନାସ୍ତା ପତ୍ର ଟିକେ କରିଦେମୁ, ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ଯୋଡ଼ି ରହିମି।
ଚାଲୁନ୍ ଦେଖମା ଫ୍ରେଣ୍ଡସ୍ ମାନେ, ଆମର୍ ବାୟାଣୀ କାଣା ଗିଫ୍ଟ ପାଇଲା ତାର୍ ବାପାନୁ। ଆଉ ଆପଣମାନେ ବକ୍ସ ଦେଖିକିରି ଅନୁମାନ ବି କରିସାରବେନ, ଯେହେତୁ ଅରୁନ୍ଧତୀ ଲେଖା ହେଇଛେ, ତ ଭିତରେ କାଣା ଅଛେ ନିଶ୍ଚୟ ଦେଖମା ଯାଉଁ। ଭିତରେ ଅଛେ ଦେଖୁନ୍, ଗୋଟେ ସୁନାର ନେକଲେସ୍ ଅଛେ ଆଉ ବଲା ପେୟାରଟେ ଅଛେ, ଯେନ୍ଟାକି ଜୋଇଁ ଯାଇକିରି ସାଙ୍ଗେ ସାଙ୍ଗେ କିଣିକିରି ଆଣିକିରି ଝିଅକେ ଦେଇଥିଲେ, ତାର୍ ମାନେ ବାୟାଣୀକେ ଦେଇଥିଲେ। ବାୟାଣୀର ଗିଫ୍ଟଟା କେନ୍ତା ଲାଗଲା ସମସ୍ତେ କହେବ। ଆଉ ଏଇଟା ଦେଖୁନ୍, ଟାଇମ୍ କେତେ ହେଇଥିଲା ଦେଖେଇ ଦଉଛେ, କିନ୍ତୁ ମୁଇଁ ଚା ବସେଇଛେ, କିଏ ଆସିଛନ୍ ଯେ ବି ଦେଖେଇଦେମି ଆପଣମାନଙ୍କୁ। ଆଉ ଟାଇମ୍ ହେଇଥିଲା ହେନି 1 ବାଜିକିରି 25 ମିନିଟ୍ ହେଇଥିଲା, ମାନେ ଭାତ ଖାଇଲା ଟାଇମ୍ରେ ମୁଇଁ ଚା ବନଉଛେ। ମାନେ କିଏ ଗେଷ୍ଟ ଆସିଛନ୍ ଦେଖୁନ୍, ଆମର୍ ବାୟାଣୀର ଦାଦା ଆସିକିରି ପହଞ୍ଚି ଯାଇଛନ୍। ଆଉ ତାହାକେ କେତେ ଗେଲ କରୁଛନ୍, ଲେକିନ୍ ସେ ଉଠବାର୍ ବି ନାଇଁ, ଖାଲି ଶୋଇଛେ ନ ଯେ ଶୋଇଛେ। ଆଉ ମେଘୁଆ ମେଘୁଆ ପାଗ କରିଥିଲା, ବିଲକୁଲ ବି ଉଠୁ ନଥାଇ। ଦାଦା ଆଉ ନାତୁଣୀନୁ ତାଙ୍କର ଲାଡ଼ ଗେଲରେ ମାତିଥାଉନ୍ ଫ୍ରେଣ୍ଡସ୍ ମାନେ। ଯାଉଁ ଇହାଚିନି ଯେହେତୁ ଏମାନେ ଥଣ୍ଡା ପାଗରେ ପହଞ୍ଚି ଯାଇଛନ୍, ଚା ପାଣିର ବ୍ୟବସ୍ଥା ଆଗ କରିଦେମା। ଆଉ ଏମାନେ ଘରୁ ଖାଇକିରି ବାହାରି ସାରିଛନ୍। 15 ମିନିଟ୍ ପରେ ମୋର୍ ନିକେ ଫୋନ୍ ଆସିଛେ କି ବାହାରିକିରି ଗଲେନ ବୋଲି। ନାନୀ ଫୋନ୍ କଲେ, ମତେ ନା ଖରାପ ଲାଗଲା, ଇନୁ ଖାଇଥିତେ ବୋଲି ଭାବୁଥିଲି ମୁଇଁ, କିନ୍ତୁ ନାଇଁ, ତୁମକୁ କାଇଁ ହଇରାଣ କର୍ମୁ ବୋଇଲେ। ତ ଯାଉଁ ଆଗ ଚା ଟିକେ ଦେଇଦେମା, ଯେହେତୁ ମେଘୁଆ ପାଗରେ ଆସିକିରି ପହଞ୍ଚିଛନ୍। ସମୟ 1:30 ହେଇଛେ, କିନ୍ତୁ ଯେନ୍ ପାଗ ହେଇଥିଲା ନା, ସେଥିରେ ଚାହା ଟିକେ ନିହାତି ଦରକାର। ଚାହା ପିଆ ପିଇ ସବୁ ସରିଗଲା ଫ୍ରେଣ୍ଡ। ଶତପଥୀ ଆସିକିରି ନାଇଁ ପହଞ୍ଚି ଥାଇ, ତ ଏମାନେ ଏଇଟା ୱେଟ୍ କରିଥିଲେ ଆଉ ଆସିଲେ ତାଙ୍କର ସାଙ୍ଗେ ଭେଟ ହେଇକିରି ଯିମୁ ବୋଲି। ଆଉ ମେଘୁଆ ପାଗ କରିଥିଲା, ସଡନ୍ଲି କେତେବେଳେ ବର୍ଷା ହେଇଯିବା ହେନ୍ତା ହିଁ ପାଗ କରିଥିଲା। ତ ଫେର୍ ବି ଆମେ ଇନୁ ଡିସ୍କସନ୍ କରୁଥିଲୁ, କଥାବାର୍ତ୍ତା ହଉଥିଲୁ, ଆଉ ତାର୍ ଭିତରେ ଆସିକିରି ପହଞ୍ଚିଗଲେ ଶତପଥୀ ଆଜ୍ଞା। ଆଉ ଏଇଟା ଟାଇମ୍ ହେଇଥିଲା ନ 3ଟା 5 ନା 3ଟା 10 ହେଇଯାଇଥିଲା ନ। ଆଉ ସେ ଗାଧେଇକି ଯାଇଥିଲେ, ଖାଲି ଖାନା ପିନା କରବାର ଥିଲା। କିନ୍ତୁ ଆସୁ ଆସୁ କହିଲେ କି ଆଜି ରହେବ ଆଉ ଆଜି ଆଉ ଏନ୍ତା ଥଣ୍ଡା ପାଗରେ ଯାଅ ନାହିଁ ବୋଲିକିରି। ତ ଦେଖୁନ୍, ମୁଇଁ ଥଣ୍ଡା ପାଗରେ ଟିକେ ସମସ୍ତଙ୍କୁ କୁଡ଼ୁମୁଡ଼ିଆ ଜିନିଷ କର୍ମା ବୋଇଲି, ଯେନ୍ଟାକି ମୁଇଁ ବନ୍ଧାକୋବି ନା ପତଲା ପତଲା କରି କାଟି ଦଉଛେ। କାଣା କର୍ମି ଆପଣମାନେ ଜାଣି ସାରିଲେନ, ଯେନ୍ଟାକି ହେବା ପକୁଡ଼ି। କିନ୍ତୁ ଏଇଟା ଲିସା ବନାବା। ଦେଖ, ଆମ ଲିସା ବଢ଼ିଆ ପାଗ କର୍ସି ବନ୍ଧାକୋବିର ପକୁଡ଼ି। ଆଉ ଏନ୍ତା ଶୁଖିଲା ଶୁଖିଲା କରି ଚଟକିବେ ବେଲେ ନା ପକୁଡ଼ିଟା ପୁରା ଝରଝରିଆ ହେବା, କୁଡ଼ୁମୁଡ଼ିଆ ହେଇକିରି ହେସି ବୋଲୁନ୍। ତ ଆମ ଲିସା ପ୍ରାୟ ଟାଇମ୍ ଏବେ ପକୁଡ଼ି ସେ ନିଜେ କର୍ସି, ତାହାକେ ଆମେ ଦାୟିତ୍ୱ ଦେଇଦେଲୁନ। ଆମର୍ ଲିସା ହାତର ବନ୍ଧାକୋବି କୁଡ଼ୁମୁଡ଼ିଆ ପକୁଡ଼ି ହେଇଗଲାନ ରେଡ଼ି। ଦେଖ, ବହୁତ ବଢ଼ିଆ ହେଇଛେ। ଆଉ ବନ୍ଧାକୋବିର ପକୁଡ଼ି କୁଡ଼ୁମୁଡ଼ିଆ ହେସି ଜାଣିଥିବେ ଆପଣମାନେ। ଏଥିରେ ଢେର ସାରା ଜୁଆଣି ଆଉ ଧନିଆ ପତ୍ର ପଡ଼ିଛି। ଆଉ ଚଟଣି ବଡ଼ା ବି ରେଡ଼ି ହେଇଗଲାନ। ବଢ଼ାବଢ଼ି ପ୍ରୋସେସ୍ରେ ମୁଇଁ ଲାଗିଛେ, କିନ୍ତୁ ପୁରା ପ୍ଲେଟ୍ ନୁହେଁ ହୁଏ ତାଲ୍। ଆଉ ଲିସା ଛାଣୁଛେ ତାଲ୍। ଆଉ ହରବରି ଅଛେ ସେମାନଙ୍କର ବି, ଯିମୁ ଯିମୁ ବୋଇଲେନ। ଏପଟେ ମୁଇଁ ଖାଇବାର୍କେ ଦେଇଦେଲି ନ ଶତପଥୀ ଆଜ୍ଞାକୁ, ଆଉ ତାଙ୍କର ସବୁ ଜିନିଷ ମୁଇଁ ଗରମ କରିଦେଲି ଆଉ ତାଙ୍କୁ ଆଗ ଖାଇବାର୍କେ ଦେଇଦେଲି ନ। କାଁ କରି ବୋଇଲେ ଟାଇମ୍ ହେଇଥିଲା ନ 3:30 ଉପରେ। ଇଆଡ଼େ ଦେଖ, ଦାଦା ଆସୁଛନ୍ ସବୁବେଲେ ବାର ବାର ନାତୁଣୀ ପାସ୍କେ, ନାତୁଣୀକେ ଟିକେ ଗେଲ କରବାର୍କେ, କିନ୍ତୁ ନାତୁଣୀ ପୁରା ଘୁଙ୍ଗୁଡ଼ି ମାରି ମାରି ଶୋଇଛେ। ଆଉ ମନଟା ବୁଝବାର୍ ନାଇଁ ତାଙ୍କର, ବାର ବାର ତାର୍ ନିକେ ଆଉଛନ୍ ତାକେ ଗେଲ ଲାଡ଼ କରବାର୍ ଲାଗି। କିନ୍ତୁ ଏବେ ତ ଛୁଟିଆ ହେଇଛେ, ସେ ତ ଖାଲି ଶୁଉଛେ ନ। ତ ଯାଉଁ ଆଗ ଗେଷ୍ଟମାନଙ୍କୁ ଟିକେ ନାସ୍ତା ଦେଇଦେମା, ଆଉ ନହେଲେ ଥଣ୍ଡା ହେଇଯିବା ପକୁଡ଼ିଟା। ପକୁଡ଼ି ନା ଗରମ ଗରମ ଖାଇବେ ବେଲେ ବେଶୀ ଟେଷ୍ଟ ଲାଗ୍ସି, ଆଉ ଥଣ୍ଡା ହେଇଗଲା ତାର ମଜାଟା ଅଲଗା ହେଇଆସି ବୋଲୁନ୍ ତ। ତ ଯାଏସି ମୁଇଁ ଆଗ ଏମାନଙ୍କୁ କୁଡ଼ୁମୁଡ଼ିଆ ପକୁଡ଼ି ଆଉ ତାର୍ ସାଙ୍ଗେ ଟମାଟର ଚଟଣି ଟିକେ ଦେଇଦେମା। ଆଉ ଭାଇ ଭିତରେ ଅଛନ୍, ଆଉ ସେ ଝିଅ ପାଖରୁ ଆସବାର୍ ବି ନାଇଁ। କାଁ କରି ବେଲେ ତାହାକେ ଟିକେ ଆଉ ଟିକେ ଲାଡ଼ କର୍ମି ବୋଲଛନ୍, ଗେଲ କର୍ମି ବୋଲଛନ୍, କିନ୍ତୁ ସେ ବାୟାଣୀ ତ ଶୋଇଛେ ତାର୍। ତ ଏମାନଙ୍କୁ ଖାନା ପିନା ଦେଇଦେମା ଯାଉଁ। ଆଉ ଏମାନେ ଖାନା ପିନା ସାରିକିରି ଫେର୍ ବାହାରିକିରି ଯିମୁ ବୋଲଛନ୍। ବର୍ଷା ବର୍ଷା ପାଗ କରିଥିଲା, ହେଥିଲାଗି। ତ ଦେଖୁନ୍, ଫେର୍ ଥରେ ଯାଇଥିଲେ ଭିତରକେ, ଗଲା ବେଲକେ ଫେର୍ ସେ ଶୋଇଛେ ନ।
ନାଇଁ ଉଠଲା ନାଇଁ ଉଠଲା ବେଲକେ।
ତାର୍ ନିକେ ବାର ବାର ଯାଉଛନ୍।
ସେ ଶୋଇଛନ ଖାଲି। ଗେଷ୍ଟ ମାନଙ୍କର ବିଦାୟ ଟାଇମ୍ ଆସିଗଲାନ ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଥିଲାନ 4ଟା ଉପରେ, 4:30 ପାଖାପାଖି ହେଇଯାଇଥିଲାନ ବୋଲୁନ୍ ତ। ତ ହେଥିର୍ଲାଗି ନା ମୁଇଁ ଆଉ ଭିଡ଼ିଓଟା ପୋଷ୍ଟ କରି ନା ପାରିଲି। ଆଉ 2 ଦିନର ବାସି ଭିଡ଼ିଓ ଆପଣମାନେ ସଣ୍ଡେରେ ଏଇଟା ଏନ୍ଜୟ କରୁଛନ୍। ଆଶା କରମି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗିଥିବା। ବହୁତ ସାରା ଭଲ ପାଇବାଟା ସମସ୍ତେ ଦେବେ, ଆଉ ମୋତେ ମୋଟିଭ୍ ପାୱାର ବଢ଼ାବା ଲାଗି ନା ଗୋଟେ ଗୋଟେ କମେଣ୍ଟ ବି ଦେବେ। କାଁ କରି ବୋଲେ ଆଉ ଗୋଟେ ଭିଡ଼ିଓ ଲାଗି ମୋର୍ ମାଇଣ୍ଡ ଯେନ୍ତା ପ୍ରିପାରେସନ୍ ହେଇପାରମି। ତ ଭିଡ଼ିଓଟା ଇନୁ ଏଣ୍ଡ କର୍ମା ଫ୍ରେଣ୍ଡ। ମୋର୍ ଭିଡ଼ିଓ ଆଜି ଯାହା ଯାହାକେ ଯେନ୍ସି ବି ଜାଗାରେ ଯଦି ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଯୋଡ଼ି ହେଇଯାଅ ମୋର୍ ଭିଡ଼ିଓରେ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବ। ଫେର୍ ଗୋଟେ ନେକ୍ସଟ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଧରିକିରି ଆସ୍ମା। ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ୱେଟ୍ କରିଥାଉନ୍ ଫ୍ରେଣ୍ଡସ୍ ମାନେ। Tata, bye bye, love you friends.